ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲାର ଶାରଳା ମନ୍ଦିର ପାଖ ତ୍ରିନାଥ ବଜାରରେ। ଏଠି ଆମେ ଆସି ପହଞ୍ଚୁ ଗୋଟିଏ ଚାହା ଦୋକାନରେ। ଆସନ୍ତୁ ଦେଖିବା। ସେ ପରିଚୟ ଦେବେ ସାର୍।
ଆମ ଏଇ ଜାଗାର ନାଁ ହେଉଛି ଶାରଳା ମନ୍ଦିର। ଶାରଳା ରୋଡ଼କୁ ଗଲା ବେଳକୁ ତ୍ରିନାଥ ବଜାର, ବଜାରଟା ନାଁ। ଏ ଜାଗାର ନାଁ ହେଉଛି ତ୍ରିନାଥ ବଜାର। ଆମେ ଶାରଳା ରୋଡ଼ରେ ଯାଉ ଆଜ୍ଞା।
ହଁ, ଆପଣ ସବୁ ବେପାରକୁ ଛାଡ଼ି ଦେଇ ସର୍ବଶେଷରେ ଚାହା ବେପାରକୁ ଆଦରିଲେ କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ ସର୍ଭିସ୍ କରିଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରିଥିଲି। ତେଣୁ ମୁଁ କହିବା କଥା କ'ଣ, ରିଟାୟାର୍ଡ଼ ହେଲା ପରେ ଆମେ ଗାଁକୁ ଆସିଲୁ। ଗାଁକୁ ଆସିଲା ପରେ କ'ଣ ହେଲା ନା, ମୁଁ ଗୋଟେ ବିଚାର କଲି, ଏ ଅଞ୍ଚଳରେ ଏତେ ଭଲ ମାନର ଚା ନାହିଁ। ଯେଉଁ ଲୋକମାନେ ଦେଖୁଛି ଜୟପୁର ନହେଲେ ମଣିଜମା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଜୟପୁର ଆଉ ମଣିଜମା। ତେଣୁ ମୋର ଗୋଟେ ମାନେ ବଡ଼ ବିଜନେସ୍ ଯଦିଓ କରିନି, ଛୋଟ ବିଜନେସ୍ କିନ୍ତୁ ଉନ୍ନତମାନର ବିଜନେସ୍ କରିଛି। ଏଇଟା 10 ତାରିଖ ଯେତେବେଳେ ଓପନିଂ ହେଲା, ସେତେବେଳେ ବହୁତ ଲୋକ ଆସିଥିଲେ ଏବଂ ସରପଞ୍ଚ ମଧ୍ୟ ଓପନିଂ କରିଥିଲେ ଯେ ଏ ଅଞ୍ଚଳରେ ସେତେ ମାନର ଚାଟା ନାହିଁ। ଆଉ ଚାଟା ସର୍ବନିମ୍ନ 10 ଟଙ୍କା ରଖିଛି ମୁଁ, ବେଶୀ ନାହିଁ। କିନ୍ତୁ ମୁଁ ଦେଖିଲି ତାର ବସିବା, ତାର ସୁବିଧା, ଟିଭି ଲଗେଇ ଯେଉଁ କରିଛି, ଅନ୍ୟ ଜାଗାରେ କୌଣସି ଜାଗାରେ ଆଜ୍ଞା ଏଭଳିଆ ଚା ପାଇଲି ନାହିଁ। ତେଣୁ ମୋର ଗୋଟେ ଆମ୍ବିସନ୍ ଥିଲା ଯେ ମୁଁ ଗୋଟେ ଭଲ ଚା ଦୋକାନ କରିବି ଆଉ ମୁଁ ବସିବି ଆଉ ସେବା ଲୋକମାନଙ୍କୁ ଯୋଗାଇ ଦେବି ଆଉ ଉନ୍ନତମାନର ଚା ଦେବି, ଯେଉଁଟାକି ଲୋକମାନେ ଖୁସି ହେବେ। ଲୋକମାନେ ଯାଉଛନ୍ତି ଜୟପୁର, ଲୋକମାନେ ଯାଉଛନ୍ତି ମଣିଜମା, ସେଇ ଉଦ୍ଦେଶ୍ୟରେ ମୁଁ ଚା ଦୋକାନଟାକୁ ବାଛି ଦେଇଛି।
ଚାହା ବେପାର ପୂର୍ବରୁ ଆପଣ କି କ'ଣ କରୁଥିଲେ?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 60 ବର୍ଷ ରହିଲା ପରେ ମୁଁ ଏଠି କ'ଣ କଲି, ରିଟାୟାର୍ଡ଼ ହେଲା ପରେ ଆମ ଗାଁ ହେଉଛି କୁଳସାହି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଣ୍ଡରରେ ଯାଉଛି। ଏଇଟା ଶାରଳା ମନ୍ଦିର ପାଖରେ ଆମ ଘର। ତେଣୁ ମୁଁ ଆସିଲା ପରେ ମିସେସ୍ ଥିଲା ମୋର ଟିଚର, ହେଡ଼ମିଷ୍ଟ୍ରେସ୍ ଥିଲା କୁଆରମୁଣ୍ଡା ହାଇସ୍କୁଲରେ। ସେ ରିଟାୟାର୍ଡ଼ ହେଲା ପରେ ଆମେ ଉଭୟ ଆସିଲୁ। ଆଉ ଆସିଲା ପରେ ମୁଁ ଏଇ ଜିନିଷଟା ବାଛିଲି ଯେ time pass, only time pass, otherwise ଆଉ କିଛି ତାର ବ୍ୟବସ୍ଥା ନାହିଁ। ତେଣୁ ମୁଁ ଏଇଟା କଲା ପରେ ମୁଁ ଖାଲି ଅନୁଭବ କଲି ଯେ ଲୋକମାନେ ସୁଲଭ ମୂଲ୍ୟରେ ଚା ପାଇପାରିବେ। ଆଉ 10 ଟଙ୍କାଟା ମିନିମମ୍ କିଛି ନୁହେଁ, କିନ୍ତୁ 10 ଟଙ୍କାରେ ଚା ପିଇ ଗୋଟେ ମୋତେ thanks କହିଯିବେ, ଏଇଟା ମୋର ଗୋଟେ ଇଏ ambition.
Thank you sir.
ଆଜ୍ଞା।
ଯାହା ହଉ ଆସିଛୁ, ଆମେ ଆପଣଙ୍କ ଚାହା ଦୋକାନ ଦେଖି ବହୁତ ଖୁସି ହେଲୁ। ଆଉ ଆପଣଙ୍କ ବି ଚା କ'ଣ ପାଇଁ ଚା ବେପାର କରୁଛନ୍ତି, ଭଲ କରୁଛନ୍ତି, ସେ ବାବଦରେ ବି ଆମେ ଜାଣିଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ପରିଚୟ, ମୋ ନାଁ ଜଗନ୍ନାଥ, ସମସ୍ତେ ଡାକନ୍ତି ମୋତେ। ଆଉ ମୁଁ ଜଣେ ପ୍ରଫେସନାଲ୍ ଫଟୋଗ୍ରାଫର ଆଉ ମୋର ଷ୍ଟୁଡ଼ିଓ ମଳିସିଙ୍ଗିରେ ଅଛି। ଆଉ ଆଜି ଏଇ ଚା ଖଟିକି ଚା ପିଇବାକୁ ଆସିଥିଲି। ତ ମୁଁ ଯେତେ ଜାଗା ବୁଲିଛି, ଚାହା ଯୁଆଡ଼େ ଯାଇଛି ଚାହା ପିଇଛି, ଏଭଳି ମାନର ଚାହା ଆମ ଏ ଅଞ୍ଚଳରେ ନାହିଁ। ଆମର ଶାରଳା ମନ୍ଦିରରୁ ତେନ୍ତୁଳିପଦା ଦୋସଡ଼ିକି ଗଲେ ପାରାଦ୍ୱୀପ ରୋଡ଼କୁ ମଝିରେ ପଡ଼ିବ ଏଇ ତ୍ରିନାଥ ବଜାର। ଫାର୍ମାସି କଲେଜ ଏଠି ପାଖରେ ଅଛି। ଆମର ଶାରଳା ଦାସଙ୍କ ସ୍ମୃତିସ୍ତମ୍ଭ ବି ଏଠି ପାଖରେ ଅଛି। ଏଇ ଛକରେ ଏଇ ଦୋକାନଟା ହେଇଛି, ଚା ଖଟି। ଚାହାରୁ ଆରମ୍ଭ, ଚାହାରେ ଶେଷ। ଆମ ଜୀବନର ସକାଳ ଆରମ୍ଭ ଚାହାରୁ ହୁଏ ଆଉ ଶେଷ ବି ଚାହାରୁ ହୁଏ। ଆଉ ଏଇ ଯେଉଁ ଚାହାଟା ମୁଁ ପିଇଛି ଆଜି, ଏତେ ମୋତେ ଖୁସି ଲାଗିଲା। ଏ ଅଞ୍ଚଳରେ ଚାହା ନାହିଁ। ମୁଁ ଆପଣମାନଙ୍କୁ କହିବି ଯେ ଏଠିକି ଆସନ୍ତୁ, ଥରେ ଚାହା ପିଅନ୍ତୁ ଆଉ ଏଇ ଚାହା ଖଟିର ମଜାଟା ନିଅନ୍ତୁ।
ପରିଚୟ ଟିକେ ଦେବେ?
ମୁଁ ଭାଗ୍ୟଲକ୍ଷ୍ମୀ ମହାନ୍ତି, ଘର କୁଳସାହି। ମୁଁ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରିବା ପରେ ଏବେ ଅବସର ନେଇଛି, ଘରେ ଅଛି।
କ'ଣ କହିବେ, ଆଜି ଏ ଚା ଖଟିରେ ଚା କେମିତି କ'ଣ ଲାଗୁଛି?
ନାଇଁ, ଏ ଚା ବହୁତ ଉନ୍ନତ ମାନର ହେଉଛି। ଆଗରୁ ମଧ୍ୟ ଏମିତିଆ ଏଭଳିଆ ଚା ଦୋକାନ ବି ଏଠି ଆଖପାଖରେ ନଥିଲା। ଆଉ ଚା, କଫି ସବୁ ମିଳୁଛି, ଆଉ ସବୁ ସ୍ନାକ୍ସ ମଧ୍ୟ ମିଳୁଛି। ଆଉ ବହୁତ ଭଲ ସୁନ୍ଦର ପ୍ରିପାରେସନ୍ ହେଉଛି ଚାହାର। ଆଉ ଭଲ ନାମୀ ଦାମୀ କମ୍ପାନୀର ମଧ୍ୟ ଚା ଆସିକରି ସେ ରହିଛି ଏବଂ ବିକ୍ରି ମଧ୍ୟ ଠିକ୍ସେ ଚାଲିଛି। ଆଉ ସମସ୍ତେ ମଧ୍ୟ ଯେଉଁମାନେ ଆସୁଛନ୍ତି ଚା ପିଇବାକୁ, ସେମାନେ ବହୁତ ସାଟିସ୍ଫାଏଡ଼ ଏବଂ ସେମାନେ ତାଙ୍କର ମତାମତ ଭଲ ଦେଉଛନ୍ତି। ଠିକ୍ ସମୟରେ ସେମାନେ ସବୁ ଆସୁଛନ୍ତି, ଯାଉଛନ୍ତି। ମୁଁ ନିୟମିତ ଆସୁଛି, ଏଠି ବସେ, ଆସିକରି ଚା ପିଏ, ତାପରେ ସମସ୍ତଙ୍କ ଭାବ ଆଦାନ ପ୍ରଦାନ କରେ, ପେପର ମଧ୍ୟ ପଢ଼େ, ତାପରେ ମୁଁ ଘରକୁ ଯାଏ। ମୋତେ ବହୁତ ଭଲ ଲାଗୁଛି।